ସମ୍ପ୍ରତି ବିଶ୍ୱରେ କରୋନା ରୋଗ ପାଇଁ ହାହାକାରମୟ ପରିସ୍ଥିତି। ଜୀବନର ମୂଲ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଇ ଲକଡାଉନ ଘୋଷଣା କରିଛନ୍ତି ସରକାର। କାରଣ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ କରୋନା ରୋଗର ମହୌଷଧି। କିନ୍ତୁ ଏହି ପରିସ୍ଥିତିରେ ଫାଇଦା ନେବା ପାଇଁ ଅନେକ ତଳସ୍ତରର ପ୍ରଶାସନିକ ଅଧିକାରୀ, ସର୍ବୋପରି ଠିକାଦାର ତୟାର। ଶ୍ରମିକମାନଙ୍କର ଜୀବନକୁ ଗୁରୁତ୍ୱ ନ ଦେଇ ଏକାଧିକ ଲୋକଙ୍କୁ ଲଗାଉଛନ୍ତି କର୍ମକ୍ଷେତ୍ରରେ। କର୍ମସ୍ଥଳୀରେ ନାହିଁ ସେମାନଙ୍କ ପାଇଁ ଉପଯୁକ୍ତ କରୋନା ପ୍ରତିଷେଧକ ଉପକରଣ। କର୍ମସ୍ଥଳୀରେ ରହୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ଯେଉଁ ଖଲାସୀ ରହୁଛନ୍ତି କାର୍ଯ୍ୟକ୍ଷେତ୍ରରେ, ତାଙ୍କ ପାଖରେ ରହୁନାହିଁ କାର୍ଯ୍ୟର ବିଲ୍ ଅଫ କ୍ୱାଣ୍ଟିଟି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ପୂର୍ତ ବିଭାଗ ଅଧୀନ ଆମ୍ବିକି ପଞ୍ଚାୟତର ବାଘାଡ଼ି ଗ୍ରାମରେ। କରୋନାର କରୁଣ ପରିସ୍ଥିତିରେ ଚାଲିଛି ରାସ୍ତା ନିର୍ମାଣ। କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଭେଜାଲ ସଡ଼କ ନିର୍ମାଣ ହେଉଥିଲେ ବି ପ୍ରତିବାଦ ପାଇଁ କେହି ନାହିଁ। ବିଲ୍ ଅଫ କ୍ୱାଣ୍ଟିଟି କଣ ଜାଣିନାହାନ୍ତି ଖଲାସୀ। ଉକ୍ତ ସମସ୍ତ ଅନିୟମିତତା ସମ୍ପର୍କରେ କଣ କହୁଛନ୍ତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଅନାଦି ବାବୁ, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା କଥୋପକଥନ।
ହଁ, ଆପଣ ତ ଏମିତି ବେନାମୀ ଫୋନରୁ କରୁଛନ୍ତି, ମୁଁ କାହାକୁ କଣ କହିବି? ଆଉ ନମ୍ବର ସିନା ମୁଁ ଜାଣିଥିଲେ କାହା ଡିଲ୍ କରିଦେ, ମୁଁ ସେ ଜାଣିପାରି କାହାର ନମ୍ବର ଉଠଉନି। ଏମିତି ହଜାର ଲୋକ ପଚାରୁଛନ୍ତି କେତେ ଟଙ୍କା କାମ, କଣ କାମ, କାମ କଣ କେତେ ହଉଛି, କଣ କାହାକୁ ଲୁଚା ଛପା ଅଛି? ଫଳକ କଣ ଏ ବାଘାଡିରେ ଯୋଉ କାମଟା ହଉଛି, କୋଉଠି କଂକ୍ରିଟ ଟା ହଉଛି, ଏ ହଉଛି, ତା ଲାଗି ଫଳକ ଲାଗିବ ଖାଲି? ହଁ, ମୁଁ କାଲି ଯିବି, କହିବି। ଆପଣ କାଲି ସେଇଠି ଥିବେ। ହଁ, ମୁଁ କାଲି ଯାଏ, କରୋନା ମୋର ଅର୍ଡର ହେଇଛି କାମ R&B ରେ କରିବାକୁ। ଆଉ କାଲି ଯିବି 11ଟା। ମତେ ଆପଣ ଫୋନରେ ଜମା ଡିଷ୍ଟର୍ବ କରନ୍ତୁନି। ଫୋନରେ କରୁଛନ୍ତି, ଫୋନ ରେକର୍ଡିଂ କରୁଛନ୍ତି, ଆଡୁ ସାଡୁ ବାଜେ ଜିନିଷକୁ ଇଏ କରୁଛନ୍ତି। ମୁଁ କାଲି 11ଟା ବେଳେ ପହଞ୍ଚିବି, କଥା ହେବି, ରଖନ୍ତୁ। ମୁଁ କହିବି, କହିବିନି କାହିଁକି? ସବୁ ଏ ଜିନିଷକୁ ଲୁଚା ଛପା ଅଛି? ମୁଁ କାଲି 11ଟା, 12ଟା, 1 ଭିତରେ ପହଞ୍ଚିବି। ଏଇ ନମ୍ବରରେ ଆପଣଙ୍କୁ ଫୋନ କରିବି, ଆପଣ ସେଇଠି ଆସିବେ, ମୁଁ ଇନଫରମେସନ ନେଇକି ଯାଇଥିବି। କେମିତି ଗଣମାଧ୍ୟମ ବା ମୁଁ ଆପଣଙ୍କୁ ଗଲେ କହିବି, ମୁଁ ଇନଫରମେସନ ନେଇକି ଯିବି। ମୁଁ ଆଜି ଛୁଟି ଅଛି, ନେଇକି ଯିବି, କାଲି ଆପଣଙ୍କୁ କହିବି। ଆପଣ ମୁଁ କାଲି ସବୁ ଇନଫରମେସନ ଦେବି, ହେଲା। ଦେହଟା ଅସୁସ୍ଥ ଅଛି, ମୁଁ ଛୁଟି ଅଛି, ମୁଁ କାଲି କହିବି। ଅଳ୍ପ ରଖ। କହିଲି ଆପଣଙ୍କୁ ଦେବି, କାଲି ଯିବି। ମୋ ଦେହଟା ଅସୁବିଧା ଅଛି, ମୁଁ ତ ଇଏ କରିବି। ହଁ, ମୁଁ ଜାଣିଛି, କହିବି ଆପଣଙ୍କୁ, ହେଲା, ରଖନ୍ତୁ।
Bureau report, Aadhaar news Odia.